ସାରା ବିଶ୍ୱରେ କରୋନା ମହାମାରୀର ଆତଙ୍କ ଚାଲିଥିବା ବେଳେ ସରକାରଙ୍କ ଦ୍ୱାରା କରୋନା ଭାଇରସକୁ ନେଇ ସଚେତନତା କରିବା ସହ ଲକଡାଉନର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହେଲେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଉଚୁବାଲିରେ ଥିବା ଇନ୍ଦ୍ରାଣୀ ପଟ୍ଟନାୟକ ଖଣିରେ ଖୁଲମଖୁଲା ଲକଡାଉନ ବ୍ୟବସ୍ଥାକୁ ଉଲ୍ଲଂଘନ କରି Triveni Earth Movers Private Company କାର୍ଯ୍ୟ ଚଳାଇଥିବାର ଦେଖିବାକୁ ମିଳିଛି। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଡ୍ୟୁଟିରେ ଥିବା କର୍ମଚାରୀମାନଙ୍କ ଭିଡ଼ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଦେଶର ଆର୍ଥିକ ମାନଦଣ୍ଡ ସୁଦୃଢ଼ ରଖିବା ପାଇଁ ସରକାର ଖଣି କମ୍ପାନୀଗୁଡ଼ିକୁ ପରିବହନ ନିମନ୍ତେ ସର୍ତ୍ତମୂଳକ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ସାମାଜିକ ଦୂରତା ରକ୍ଷା କରି ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଏହି ଅଣ ଓଡ଼ିଆ କମ୍ପାନୀ ଶ୍ରମିକ ମାରଣ ନୀତି ଅବଲମ୍ବନ କରିଥିବା ଦେଖିବାକୁ ମିଳିଛି। ଏହି କମ୍ପାନୀ ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ନା ସାମାଜିକ ଦୂରତା ରକ୍ଷା କରୁଛନ୍ତି ନା ମାସ୍କ ପରିଧାନ କରୁଛନ୍ତି। ଏଭଳି କାର୍ଯ୍ୟ କାହା ନିର୍ଦ୍ଦେଶରେ ଚାଲିଛି ତାହା ତଦନ୍ତ ସାପେକ୍ଷ। ତ୍ରିବେଣୀ କମ୍ପାନୀ ଲୋକମାନଙ୍କ ଜୀବନ ସହ ଖେଳୁଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଦ୍ୱାରା କରାଯାଇଥିବା ନୀତି ନିୟମ କ'ଣ ୟାଙ୍କ ପାଇଁ ନୁହେଁ କି? ଯଦି ନିୟମ ସମସ୍ତଙ୍କ ପାଇଁ ସମାନ, ଏଠି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଶ୍ରମିକମାନଙ୍କ ଭିଡ଼ ଜମାଇଥିବା ଭାଇରାଲ ଭିଡିଓ ଦେଖି ଯୋଡ଼ା ଖଣି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଯଦି ଏମିତି ବେଖାତିର କରି ଉକ୍ତ କମ୍ପାନୀମାନେ ଖଣି ଚଳାଇବେ, ଆଗାମୀ ଦିନରେ କୌଣସି ପ୍ରକାରର ସମସ୍ୟା ହେଲେ ଏଥିପାଇଁ ଖଣି କମ୍ପାନୀ ଦାୟୀ ରହିବେ ତ? ପ୍ରଶାସନ ଉକ୍ତ କମ୍ପାନୀ ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।